ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଚାଲନ୍ତୁ, ଆମେ ବାଣପୁର ଆସିଛୁ। ତ ବାଣପୁରରେ ରଥଯାତ୍ରା ଦେଖିବାକୁ ଆସିଛୁ। ଆଉ ତ ପବିତ୍ର ରଥଯାତ୍ରା। ତ ରଥଯାତ୍ରା ଏବେ ସକାଳୁ ପୁରା ବର୍ଷା ହେଉଥିଲା। ତ ଦେଖନ୍ତୁ, ବର୍ଷା ପୁରା ପାଗ ପୁରା ଦେଖନ୍ତୁ ପୁରା ଛାଡ଼ି ଯାଇଛି, ଆକାଶ ପୁରା ସଫା ହେଇଯାଇଛି। ତ କାଳିଆର ତ ସବୁ ଇଚ୍ଛା ହେଲେ ସବୁ କିଛି ସଫା ହେଇଯିବ। ତ କାଳିଆକୁ ଆମେ ଦେଖନ୍ତୁ ଆସିବାକୁ କହିଥିଲୁ କାଲି, ଦେଖନ୍ତୁ କାଳିଆ ଆମକୁ ଡାକିକି ଆଣିଲେ ହେରି। ବର୍ଷା ଯୋଗୁରୁ ଆମେ ଆସିପାରୁନଥିଲୁ, ବର୍ଷା ବି ଛାଡ଼ି ଯାଇଛି। ଆମେ ବି ଆସିଛୁ କାଳିଆକୁ ଦେଖିବାକୁ। ତ ଚାଲନ୍ତୁ ଯିବା, କାଳିଆକୁ ଦର୍ଶନ କରିବା। ଆଉ ଏଠି ତ ଭଗବତୀ ସାହିରେ ତିନିଟା ରଥ ଟଣା ହେଉଛି, ଆମର ଯେମିତି ବାଣପୁର ପଲଟନ ପଡ଼ିଆରେ ଗୋଟେ ରଥ। ତ ଚାଲନ୍ତୁ, ଆମେ ସବୁ ଭାଇମାନେ ସବୁ ଆସିଛନ୍ତି, ସାଙ୍ଗସାଥିମାନେ। ତ ଚାଲନ୍ତୁ ଯିବା ଦେଖିବା। ଆଉ ଆରେ ଗାଡ଼ିଟାକୁ କାହିଁ ଲଗେଇଛୁ? ମୋ ପାଖରେ ତେଲ ନାହିଁ। ତ ଚାଲ ଆମେ ଯିବା, ଠାକୁରଙ୍କୁ ଦର୍ଶନ କରିବା। ଆଉ ଏଠୁ ଯାଇକି ଦେଖିବା କାଳିଆକୁ ବେଶରେ ଆଜି ବାହାରୁ। ଭାଇମାନେ, ଆମେ ତ ଯେଉଁ ଟାଇମ୍କୁ ଅନେଇଥିଲୁ ସେଇ ସମୟ ଏବେ ଆସିଯାଇଛି। ତ ଏବେ କିଛି ସମୟ ପରେ ବାଣପୁର ପଲଟନ ପଡ଼ିଆରେ ରଥ ଯେମିତି ରଥଯାତ୍ରା ଷ୍ଟାର୍ଟ ହେବ, ରଥ ଟଣା ହେବ। ତ ଚାଲନ୍ତୁ ଆମେ ଯିବା, ଦେଖିବା କେଉଁ ଟାଇପ୍ର ଭକ୍ତ ଆସିଛନ୍ତି। ତ ଦେଖନ୍ତୁ, ଭକ୍ତ ପୁରା ଫୁଲ୍ ମାତ୍ରାରେ, ପୁରା ହାଉସଫୁଲ୍, ଭକ୍ତ ପୁରା ଫୁଲ୍ ଅଛନ୍ତି। ରଥ ଟଣା ଆଉ କିଛି ସମୟ ପରେ ଷ୍ଟାର୍ଟ ହେବ। ତ ମୁଁ ଦେଖାଉଛି ଦୂରରୁ। ଠାକୁର ଏବେ କିଛି ସମୟ ପରେ ବର୍ଷା ହେଉଥିଲା, ବର୍ଷା ଏବେ ପୁରା ଛାଡ଼ି ଯାଇଛି। ତ ଦେଖନ୍ତୁ, ଆମର ବଳଭଦ୍ର ସୁଭଦ୍ରା ବସି ପଡ଼ିଲେଣି। କାଳିଆ ଠାକୁର ଯେମିତିକି ଆସୁଛନ୍ତି ରଥ ଉପରକୁ, ରଥ ରୂଢ଼ ହେବେ ଏବେ।
ଦାରୁ ବ୍ରହ୍ମଙ୍କୁ ଉପରକୁ ଉଠେଇ ନେଉଛନ୍ତି, ଚାରମାଳ ଉପରକୁ ଉଠୁଛନ୍ତି ପ୍ରଭୁ ମହାମେରୁ। ଯିଏ ଯାହାକୁ ଉଠେଇବା ବଡ଼ କଷ୍ଟ, ଆଜି ପ୍ରଭୁ ସୁନ୍ଦର ଭାବରେ ନନ୍ଦିଘୋଷ ରଥ ଉପରକୁ ଉଠିଗଲେ। ଧୀରେ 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 ରଥ ଚକା ଭାଙ୍ଗି ହୋଇ ତାପରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ପ୍ରଥମ ସେବକ ଏ ପ୍ରଥମ ରାଉତ ନିଜେ।
ବାଣପୁର ଆମେ ଆସିଥିଲୁ। ତ ରଥଯାତ୍ରା ଦେଖ, ଏଠି ଦେଖ, ଏଟା କ'ଣ ପ୍ରସାଦ ବଣ୍ଟନ କାର୍ଯ୍ୟାଳୟ।
ଖଡ଼ିକା ମାରୁଛନ୍ତି, ଝାଡ଼ୁ କରୁଛନ୍ତି। ସେତେବେଳେ କପିଳେନ୍ଦ୍ର ଦେବ କହିଥିଲେ, ମୁଁ ରାଜା ନୁହେଁ,
କ'ଣ ତାଳିଆ ଏଠି ମିଳୁଛି।
ନାରାୟଣ ଜଗନ୍ନାଥ ହେଉଛନ୍ତି ଏ ଉତ୍କଳର ରାଜା।
ତ ଦେଖନ୍ତୁ, ତାଡ଼ି ଆସିଛି ଏଠି ଆମ ହାତକୁ। ଆଉ ଚାଲନ୍ତୁ ଆଗକୁ ଯିବା, ଆଗରେ ଯେମିତିକି ପ୍ରସାଦ ବି ବଣ୍ଟା ହଉଛି, ପଣା।
ମୋର ମନ ଭିତରେ ରାଜାଧିରାଜର ଯୋଉ ଅହଙ୍କାର, ସେ କରିବା ପାଇଁ ଆଜି ମୁଁ ଏଇ କାର୍ଯ୍ୟ କରୁଛି, ଅତି ନିମ୍ନ କାର୍ଯ୍ୟ, ଯଦ୍ୱାରା କି ରାଜ ଅହଙ୍କାରୀ ସିଂହ ଆମ ଦରକାର।
ସେମାନେ କୁଆ ଗଲେ ରେ? ଏଠି କଣ?
ଅହଙ୍କାର ମନ ଭିତରେ ଥିବା ସମସ୍ତ ଅହଙ୍କାରକୁ ଛାଡ଼ିଦେଲେ ଯାଇ ବିଜୟୀ ହବ ପ୍ରକୃତ ରାଜା। ଏ କଥାକୁ ବିଶ୍ୱାସ କରିଥିଲେ
2 hours later.
ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରଭୁ ଜଗନ୍ନାଥଙ୍କର ଚରଣାରବିନ୍ଦରେ ମନୋନିବେଶ।
ତ ଏବେ ଏଇଠି ଦେଖନ୍ତୁ, ଗୋଟେ ରଥରେ ତିନି ଠାକୁର ବସିଛନ୍ତି। ତ ଭଗବତୀ ସାହିରେ ଆମର ତିନିଟା ରଥ, ତିନି ଠାକୁର ବସିଛନ୍ତି। ତ ଏବେ ଦେଖ, ଦଉଡ଼ି ଲମ୍ବିଆ ହଉଛି, ରଥ ଏବେ ଟଣା ଯିବ ଆଉ କିଛି ସମୟ ପରେ। ରଥ ଡୋରି ଧରିବାକୁ ଦେଖନ୍ତୁ କେମିତି, ଆମେ ଚାଲନ୍ତୁ ଧରିବା। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମୋ ଭାଇ। ଆଉ କିଛି ସମୟ ପରେ ରଥ ଟଣା ହବ। ତ ଭାଇମାନେ ସବୁ ଏଇଠି ଅଛନ୍ତି। ଏଇଠି ରସି ଏଇଠି। ଜୟ ଜଗନ୍ନାଥ। ତ ଦେଖିଲେ ତ, ରସିକୁ ତ ଆମେ ଏବେ ଛୁଇଁ ଦେଇଛୁ। ଆଉ କିଛି ସମୟ ପରେ ଆମ ଭାଇମାନେ ଏବେ ଟାଣିବେ ରଥ ଟଣା ଷ୍ଟାର୍ଟ ହେଇଯିବ। ତ ଦେଖନ୍ତୁ, ଭାଇମାନେ ସବୁ ଲାଇନରେ ଅଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରଥକୁ ଟଣା ହଉଛି, ତ ଦେଖିପାରୁଥିବେ ରଥକୁ ଟଣା ଚାଲିଛି। ଇଏ ବହୁତ ଆନନ୍ଦମୟ ଦୃଶ୍ୟ। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବସି ବସି ଆସୁଛନ୍ତି ତାଙ୍କ ରଥରେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଦେଖ, ପଲଟନ ପଡ଼ିଆରେ କୋଉ ମାତ୍ରାରେ ଜାମ୍, କୋଉ ମାତ୍ରାରେ ଭକ୍ତମାନେ ଆସିଛନ୍ତି ତାଙ୍କ କାଳିଆ ଠାକୁରଙ୍କୁ ଦର୍ଶନ କରିବାକୁ। କାଳିଆ ଠାକୁର ତ ଆଜି ଭକ୍ତକୁ ଦର୍ଶନ ଦେଇକି ବହୁତ ଖୁସି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରଥ ଏବେ ଟାଣି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କି। ପଲଟନ ପଡ଼ିଆ ମଝିକୁ ଏବେ ଆସିଲେଣି, ମା ମାଉସୀ ମା ମନ୍ଦିର ପାଖାପାଖି ହେଲେଣି। କାଳିଆ ଠାକୁର ରଥ ଟଣା ଏବେ ଚାଲିଛି। ଭାଇମାନେ ପୁରା ଜୋଶ ଦେଇକି ଟାଣୁଛନ୍ତି କାଳିଆ ଠାକୁରକୁ। ସୁନ୍ଦର ଦୃଶ୍ୟ ପୁରୀରେ।
ବର୍ତ୍ତମାନ କିଏ ସ୍ଲିପ୍ କରି ଗୋଡ଼ ସ୍ଲିପ୍ କରି ପଡ଼ିଯାଉଛନ୍ତି। ତେଣୁ ଅନୁରୋଧ ଆପଣମାନଙ୍କୁ, କହିଲା ମାତ୍ରେ ଆପଣ ସାଙ୍ଗେ ସାଙ୍ଗେ ରଥ ଦଉଡ଼ିକୁ କୋହଳ କରିଦେବେ, ବ୍ରେକ୍ କରିବେ ରଥ। ଆପଣମାନେ ଭିଡ଼ିବେ ନାହିଁ ଜମାରୁ। ରଥରୁ ଏଇ ମାଟିରେ ଗୋଡ଼ ଖସିକି ପଡ଼ିଯାଉଛନ୍ତି।
ଜୟ ଜଗନ୍ନାଥ।
ତେଣେ ମାଉସୀ ମା ଦୀର୍ଘ ଦିନର ଅପେକ୍ଷାରେ
ଆମର ଐତିହାସିକ ପଡ଼ିଆ, ପଞ୍ଚୁଦୋଳ ପଡ଼ିଆ।
ବଳିଆଙ୍କୁ ଦର୍ଶନ ଟିକେ କରିବେ, ତାଙ୍କର ହାତର ରନ୍ଧନକୁ ଟିକେ ଖୁଆଇଦେବେ। ତେବେ
କାଳିଆ ଠାକୁର ଧୀରେ ଧୀରେ ଗଡ଼ି ଗଡ଼ି ଆସୁଛନ୍ତି ମାଉସୀ ମା ପାଖକୁ। କେତେ ସୁନ୍ଦର ଏଇ ଦୃଶ୍ୟ ଆପଣଙ୍କୁ ଦେଖିବାକୁ। ଭାଇମାନେ ଜୟ ଜଗନ୍ନାଥ କହି ଚାଲିଛନ୍ତି।
ବର୍ତ୍ତମାନ ରଥ ଆମେ ଭିଡ଼ିବା ଧୀରେ ସୁସ୍ଥେ।
ଜୟ ଜଗନ୍ନାଥ। କେତେ ସୁନ୍ଦର ଏ ଦୃଶ୍ୟ। ଆଉ ଟିକେ ସମୟ ପରେ ବର୍ଷା ହଉଥିଲା, ବର୍ଷା ପୁରା ଛାଡ଼ି ଯାଇଛି। ତ କାହିଁକି ନା କାଳିଆ ଠାକୁର ତାଙ୍କ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଆସିଛନ୍ତି, ତ ସେଥିପାଇଁ ଆକାଶ ପୁରା ସଫା। ଭାଇମାନେ ପୁରା ଭିଡ଼ି ଚାଲିଛନ୍ତି। କେଡ଼େ ସୁନ୍ଦର ଦୃଶ୍ୟ। କାଳିଆ ଠାକୁରକୁ ଦେଖିବା, ଏପଟେ ବସିଛନ୍ତି।
ପ୍ରଭୁଙ୍କର ଚରଣାରବିନ୍ଦରେ, କିନ୍ତୁ ରଥକୁ ଆମକୁ ଧୀରେ ସୁସ୍ଥେ ଟାଣିବାକୁ ପଡ଼ିବ, ଅନୁରୋଧ।
ବୁଲିଲେ ବୁଲିଲେ। ଜୟ ଜଗନ୍ନାଥ।
ବହୁତ କଥା ଅଛି। ମାଉସୀ ମାଙ୍କୁ ଦର୍ଶନ କରିବେ ପ୍ରଭୁ କାଳିଆ ବଳିଆ, ମାଉସୀ ମା ଦର୍ଶନ କରିବେ କାଳିଆ ବଳିଆଙ୍କୁ। କେତେ ଦିନରେ ସେଇ ଗେଲା ପୁଅକୁ ପାଇଛନ୍ତି ମାଉସୀ ମା। 6 ବର୍ଷ ଛାଡ଼ିବେ, ତଥାପି ଆନନ୍ଦ।
ଏଇଟା ମାଉସୀ ମା ମନ୍ଦିର। ଏଠି ମାଉସୀ ମା ମନ୍ଦିର ପାଖରେ ଆସିକି ଏବେ ପହଞ୍ଚିଗଲେଣି କାଳିଆ ଠାକୁର। କାଳିଆ ଠାକୁର, ବଳଭଦ୍ର, ସୁଭଦ୍ରା ଆମର ପହଞ୍ଚିଗଲେଣି। କେତେ ଖୁସିର ଲହରୀ ଭକ୍ତଙ୍କ ମନରେ। ଭିଡ଼ିଲେ ଭକ୍ତମାନେ, ଭିଡ଼ି ଚାଲିଲେ। ଏ ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏ ଦୃଶ୍ୟ।
ଡାହାଣ ମୁଡ଼ ହେଲା, ବାମ ପାର୍ଶ୍ୱ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ଏଇ ରାସ୍ତାରେ ଏବେ କାଳିଆ ଠାକୁର ଆସିବେ। ଭକ୍ତମାନେ କେତେ ଉତ୍ସାହିତ ଏଇ ରାସ୍ତାରେ। ତ ଆମେ ଦେଖାଉଛୁ, ସେଠି ରଥ, ସେଠି କାଳିଆ ଠାକୁର। ଏଠି ଦେଖନ୍ତୁ, କାଳିଆ ଠାକୁର ଏଠି ଆସିକି ବସିବେ। ଗୁଣ୍ଡିଚା ମନ୍ଦିର ଏଇଠି କିନା ଠାକୁର ବସିବେ ଗୁଣ୍ଡିଚା ମନ୍ଦିରରେ। ପ୍ରିପାରେସନ୍ ସବୁ ରେଡ଼ି ହେଇଯାଇଛି ଠାକୁରଙ୍କ ପାଇଁ। ରଥ ଭିଡ଼ା ଏବେ ଚାଲିଛି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଦେଖନ୍ତୁ, ଭାଇମାନେ ଭିଡ଼ିକି ଆଣିକି ରଥକୁ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ପହଞ୍ଚେଇ ଦେଇଛନ୍ତି। ଏବେ ରଥରୁ ଠାକୁର ଏବେ ଓହ୍ଲେଇବେ, ଗୁଣ୍ଡିଚା ମନ୍ଦିରରେ ବସିବେ। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଠାକୁର ଗଲେ, ଏବେ ଛୋଟ କାଳିଆ ଠାକୁର ଯାଉଛନ୍ତି ରଥରେ। ତ ଦେଖନ୍ତୁ ଏସବୁ ଭକ୍ତଙ୍କ ଭିଡ଼। ତ କାଳିଆ ଠାକୁର ନ ଡାକିଥିଲେ ଆମେ ଆସିପାରିନଥାନ୍ତେ। କାଳିଆ ଠାକୁର ବରାଦ ରହିଲା ଦର୍ଶନ କରିବା ପାଇଁ, ତ ଆମେ ଆସିଲେ। ଆଜିର ଭିଡ଼ିଓଟାକୁ ଆମେ ଏଇଠିକିନା ଏଣ୍ଡ କରିବା। ଆମେ ଦେଖା ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟା ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ।